ଲାଲବାଗ ଥାନାରେ ଶୈଳବାଳା ଥାନା କଲେଜର ପ୍ରିନ୍ସିପାଲ ସାର୍ ଗୋଟେ ରିପୋର୍ଟ ଆମକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ତାଙ୍କ 10 ତାରିଖ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କର ସାର୍ ଏଇ ଯେଉଁ ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲର ପାଚେରୀ ଡେଇଁ ଭିତରକୁ ପଶି ଯାଇଥିଲା ଏବଂ କିଛି ଅଶାଳୀନ କାର୍ଯ୍ୟରେ ଲିପ୍ତ ଥିଲା, ତ ମିସବିହେଭ୍ ବି କରୁଥିଲା। ତ ସେ ସମୟରେ ପିଲାମାନେ ବି ଉଠି ଯାଇଥିଲେ। ତ ପିଲାମାନେ, ଛାତ୍ରୀମାନେ କିଛି ଅଭିଯୋଗ କରିଥିଲେ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ତାଙ୍କ ଅଭିଯୋଗକୁ ନେଇ ଆମକୁ ଗୋଟେ ଲାଲବାଗ ଥାନାରେ ଅଭିଯୋଗ ଜଣାଇଥିଲେ। ଏହି ଅଭିଯୋଗ ଯେହେତୁ ଆମର ଗୋଟେ ହଷ୍ଟେଲର ସିକ୍ୟୁରିଟି ରହୁଛି, ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ହୋଇ ସେ ଆକ୍ୟୁଜର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚିହ୍ନଟ ପ୍ରକ୍ରିୟା ବେଳେ ଆମକୁ କିଛି ସିସିଟିଭି ଏବଂ କିଛି ପବ୍ଲିକ ଇଣ୍ଟେଲିଜେନ୍ସ କୁ ନେବାକୁ ପଡ଼ିଲା। ତାପରେ ସେ ଆକ୍ୟୁଜଡକୁ କାଲି ଆମେ ଆମର ଲାଲବାଗର ସ୍ପେଶାଲ ଟିମ୍ ଆମର ଟ୍ରେସ୍ କରିଥିଲେ। ତ ତାକୁ ପୁରୀରୁ ଧରିକି ଆଣି ଆଜି ସେ କୋର୍ଟ ଫରୱାର୍ଡ ହେବ। ଯେହେତୁ ତାକୁ ଟିକେ ସେ ଜଣା ପଡ଼ିଥିଲା ଲୋକାଲିଟିରେ ଯେ ପୋଲିସ ଖୋଜାଖୋଜି କଲାଣି, ସେ ଆବସ୍କଣ୍ଡ କରିଯାଇଥିଲା। ତ ତେଣୁ ସାଙ୍ଗେ ସାଙ୍ଗେ ଆମର ଗୋଟେ ଟିମ୍, ଆମେ ଜାଣିବାକୁ ପାଇଥିଲୁ ଯେ ତାର ପୁରୀରେ ମୁଭମେଣ୍ଟ ଅଛି। ପୁରୀରୁ ଯାଇକି ଆମର ସ୍ପେଶାଲ ଟିମ୍ ଆରେଷ୍ଟ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ। ଇଏ ଛାତ୍ରୀମାନଙ୍କ ଭିତରେ କଥାବାର୍ତ୍ତା ପରେ ତାଙ୍କର ୱାର୍ଡେନ୍, ତାଙ୍କ ଆମର ପ୍ରିନ୍ସିପାଲ, ସେମାନେ କଥାବାର୍ତ୍ତା କରି ଲିଖିତ ଆକାରରେ ଦେବାରେ ତାଙ୍କୁ ଦେଇଥିଲେ। ଆମେ ତେଣୁ ଇମିଡ଼ିଏଟଲି ଆମର ଏ ଅଭିଯୋଗଟା ମିଳିଲା ମାତ୍ରେ ଗୁରୁତ୍ୱର ସହକାରେ ଆମର କଟକ ୟୁପିଡି ପୋଲିସ ନେଇଥିଲା ଏବଂ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ କରି କେମିତି ଟ୍ରେସ୍ କରାଯିବ ତା ପ୍ରଥମ ଫାଷ୍ଟ ପ୍ରାୟୋରିଟିରେ ଆମକୁ କରି ଆଜି ଆସାମୀ ଆରେଷ୍ଟ କରି ଫରୱାର୍ଡ କରୁଛୁ। ବିଏନ୍ଏସ୍ ର ଡିଫରେଣ୍ଟ ଯୋଉ ଦଫା ଅଛି, ତାର କାର୍ଯ୍ୟକୁ ନେଇକି ତାହା ଆମେ ଲଗାଇ ତାକୁ ଫରୱାର୍ଡ କରୁଛୁ। ସେ ପିଲାଟି ହେଉଛି ରୁଦ୍ରନାରାୟଣ ସାହୁ, ଆଲମଚାନ୍ଦ ବଜାରର ଆଉ ଲୋକାଲ ପିଲା। ତେଣୁ ତାର ଆଇଡେଣ୍ଟିଟି ଆମେ ଜାଣି ସାରିଲା ପରେ କିଛି ପବ୍ଲିକ ଇଣ୍ଟେଲରୁ ତାକୁ ଧରିବାରେ ସକ୍ଷମ ହୋଇଥିଲୁ। ତାର ମାନସିକ ସ୍ଥିତି ଠିକ ଥାଉ ନଥାଉ, ଯାହା ଯେହେତୁ ଏ ଗୋଟେ ଧର୍ତ୍ତବ୍ୟ ଅପରାଧ ଆଉ ରାତିରେ ଏ ପ୍ରକାର ପଛପଟେ ପାଚେରୀ ଡେଇଁ ପଶିବାକୁ ପଶିଥିଲା ଏବଂ ଅଶାଳୀନ ବ୍ୟବହାର କରିଥିଲା, ସେଥିପାଇଁ ଆଜି ସେ କୋର୍ଟ ଫରୱାର୍ଡ ହେଉଛି। ହଁ, ସେ ବାବଦରେ ବି ଆମେ ପ୍ରିନ୍ସିପାଲଙ୍କ ସାଥିରେ ଡିସ୍କସନ କରିଛୁ। ତାଙ୍କର ବ୍ୟାକ୍ ସାଇଡ୍ର ସିକ୍ୟୁରିଟି ଆଉ ଟିକେ ଇଣ୍ଟେନ୍ସିଫାଇ କରାଯିବ। ଆମମାନଙ୍କର ଡିପ୍ଲୟମେଣ୍ଟ ତ ପ୍ରାୟ ରହୁଛି, ରାତିରେ ଇଣ୍ଟେନ୍ସିଭ ପେଟ୍ରୋଲିଂ ହେଉଛି। ଯଦି କୌଣସି ପ୍ରକାର ପରବର୍ତ୍ତୀ ଆଉ ଯେମିତି ରିଅକରେନ୍ସ ଆଉ ନହବ, ସେଥିପାଇଁ ବି ମଧ୍ୟ ଆମେ ଯତ୍ନଶୀଳ ଅଛୁ। ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫିକେସନ କରୁଛୁ। ଆଉ ସେ ଏଇ ସ୍ୱିଗିରେ କାମ କରୁଥିଲା, ତେଣୁ ଆମେ ତାକୁ ଧରି ଆଉ ଟିକେ ପଚରା ଉଚରା କରି ଆଜି କୋର୍ଟ ଫରୱାର୍ଡ କରୁଛୁ। ମ୍ୟାରିଟାଲ ଷ୍ଟାଟସ୍ ବି ମଧ୍ୟ ଭେରିଫିକେସନ କରୁଛୁ। ଯାହା ଆମ ପାଖେ ଖବର ଅଛି, ସେ ଏବେ ଅନମ୍ୟାରିଡ ଅଛି।
କିଛି ମେଣ୍ଟାଲ
ନାଇଁ, ମାନସିକ ସ୍ତରରେ ଠିକ ଅଛି, କିନ୍ତୁ ଏ ପ୍ରକାର ଯେହେତୁ ସେମାନେ କରିଛନ୍ତି, ଧର୍ତ୍ତବ୍ୟ ଅପରାଧ କରିଛି, ତେଣୁ ତା ପାଇଁ ଆମର ବିଏନ୍ଏସ୍ ର କାର୍ଯ୍ୟକ୍ରମ ଯାହା ଅଛି ଆଇନର, ସେ ଫରୱାର୍ଡ ହେଉଛି।
ପ୍ରିଭିୟସ ଆଣ୍ଟିସିଡେଣ୍ଟ?
ଏବେ ବର୍ତ୍ତମାନ ତାର ପ୍ରିଭିୟସ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଇ କରୁଛୁ।